ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣ କେଦାରଗୌରୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ସେଠିକି ଭୈରବ ବାବା ଏଣ୍ଟ୍ରି କରିବେ କେଦାର ଗୌରୀଙ୍କ ଘରକୁ। ଆଉ ତାପରେ କେଦାର ଭାବିବେ, ଇଏ କ'ଣ ଚିହ୍ନା ଚିହ୍ନା ଲାଗୁଛନ୍ତି, ମୁଁ ଆକୁ କେଉଁଠି ଦେଖିଛି, କିନ୍ତୁ କେଉଁଠି ମନେ ପଡ଼ୁନି, ଇଏ ଏଠିକି କ'ଣ ପାଇଁ ଆସିଛି? ଆଉ ତାପରେ ସେ ଆସିକି ମନ୍ତ୍ର ପଢ଼ିବାକୁ ଲାଗିବେ। ଆଉ ତାପରେ କେଦାର କହିବେ, ହେ ଦୁମ୍ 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 ଫଟ ଫଟ କହିଲା ସେ, ଧୁମ୍ ଧୁମ୍ ବନ୍ଦ କର କହିଲା କ'ଣ ନା ଓମ୍ କ୍ଲିମ୍ ଫଟ। ତୋ ଭଳିଆ ଠକ ମୁଁ ଅନେକ ଦେଖିଛି। ଏଇ, ତୁ ଏଠି କେଉଁଠି ଆସିଛୁ? ହଁ, ତୋର ଏଠି କି କାମ? ବୀଣା କହିବେ, ଭାଇ, ତାଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କର, ସେ ଜଣେ ପ୍ରଖ୍ୟାତ ତାନ୍ତ୍ରିକ ବାବା, ଆମକୁ ସାହାଯ୍ୟ କରିବା ପାଇଁ ସେ ଆସିଛନ୍ତି। ମୋ ଗାଁ ସାଙ୍ଗ ତାଙ୍କ ନମ୍ବର ମୋତେ ଦେଇଥିଲା। ଶାଶୁମାଙ୍କ ଦେହରୁ ଭୂତ ଛଡ଼ାଇବା ପାଇଁ ମୁଁ ଆଙ୍କୁ ଡାକିଛି। ଆଉ ତାପରେ ଭିକୁ କହିବେ, ଆରେ ଆରେ, ଖେଳଟା ତାହେଲେ ଇଏ କରିଦେଇଛି। କେଦାର କହିବେ, ବୀଣା, ସାନମାଙ୍କ ଦେହରେ ଭୂତ ଭୂତ କିଛି ବି ନାହିଁ, ଇଏ କାହାକୁ ଛଡ଼େଇବ? ୟାକୁ ବା ଦେଖିଲେ ଲାଗୁଛି ଇଏ ଖଟ ଠକଟା। ବୀଣା, ତାକୁ ଭଲରେ ଭଲରେ କୁହ ସେ ଏଠୁ ପଳେଇବ, ନହେଲେ ମୁଁ ତାକୁ ଧକ୍କା ମାରିକି ବାହାର କରିଦେବି। ଆଉ ତାପରେ ବୀଣା କହିବେ, ତାନ୍ତ୍ରିକ ବାବା, ଆମେ ଆଜ୍ଞା, ଆପଣ ଶାଶୁ ମାଙ୍କ ରୁମ୍କୁ ଯାଆନ୍ତୁ ପ୍ଲିଜ୍, ସେଇପଟେ। ଆଉ ତାପରେ ସେ ମନ୍ତ୍ର ପଢ଼ି ପଢ଼ି ଚାଲିଯିବେ। ଆଉ ସମସ୍ତେ ପୁରା ଘର ଲୋକ ପୁରା ଆଶ୍ଚର୍ଯ୍ୟ ଥିବେ। ଆଉ ତାପରେ ସେଠି ଗୌରୀ କହିବେ, କେଦାର ତ ଠିକ୍ କଥା କହୁଛନ୍ତି, ଠିକ୍ କଥା କହୁଛନ୍ତି, ସାନମାଙ୍କ ଦେହରେ ପ୍ରେତାତ୍ମା ନାହିଁ ତ ସେ ଛଡ଼େଇବ କ'ଣ? ଆଉ ବୀଣାଙ୍କ ମୁଣ୍ଡ ଟିକେ ଖରାପ ହେଇଯାଇଛି। ଆଉ କେଦାର କହିବେ, ଆକୁ ଏ ତାନ୍ତ୍ରିକକୁ ମୁଁ ଧକ୍କା ମାରିକି ବାହାର କରିଦେବି। ଆଉ ତାପରେ ଭିକୁ କହିବେ, କେଦାର, କେଦାର ରୁହ, ଆଜି ମୋ ଦିଦିର ଜୀବନ ଯାଇଥାନ୍ତା, ଯଦି ସେ ଠକ ବି ହେଇଥାଏ ନା, ତାହେଲେ ସେ ରିସ୍କ ନେବାକୁ ମୁଁ ପ୍ରସ୍ତୁତ ଅଛି। କିଏ ଜାଣେ, ସେ ତ ଦିଦିଙ୍କୁ ଠିକ୍ ଠିକ୍ ବି କରିଦେଇପାରେ। ଗୌରୀ ଭାବିବେ, କିଛି ନା କିଛି ଗଡ଼ବଡ଼, କିଛି ନା କିଛି ତ ଅଛି। ଆଉ ତାପରେ କେଦାର କହିବେ, କ'ଣ ଚାଲିଛି? This is ridiculous. ଆଉ ତାପରେ ଏଇଟା ଗୋଟେ ନମ୍ବର ୱାନ୍ ଠକ ତାନ୍ତ୍ରିକ, ମୁଁ ତାକୁ ଜାଣିଛି। ଭିକୁ କହିବେ, କ'ଣ? କେଦାର କହିବେ, ମାନେ ହଁ, ମାନେ ଏମିତିଆ ତାନ୍ତ୍ରିକ ମାନେ ହେଲେ ହିଁ ଠକ। ଏମାନଙ୍କର ଚାଲାକି କ'ଣ ସେଟା ବି ମୁଁ ଜାଣେ। ଦେଖ, ଏମାନଙ୍କୁ ମୋଟେ ବି ଘରେ ପ୍ରଶ୍ରୟ ଦେବା ଉଚିତ ନୁହଁ। ଆରେ ଭଣ୍ଡ ଗୁରା, ଭଣ୍ଡ ବାବା ଗୁରା ହେଇକି ଲୋକମାନଙ୍କୁ ଡିସରେସ୍ପେକ୍ଟ କରନ୍ତି। ଆଉ ଏପଟେ ମାଧବୀ କହିବେ, ତୁ, ମୁଁ କହିଲି ପା ତୁ ଏଠୁ ପଳା ବୋଲି, ତୁ କିଏ? ବାହାରେ ଏଠୁ, କହିଲି ନା ବାହାରେ ଏଠୁ। ଆଉ ତାପରେ ବୀଣା ଏପଟେ କହିବେ, ମୁଁ କହିଥିଲି ନା ଶାଶୁ ମାଆଙ୍କ ଦେହରେ ଭୂତ ଅଛି, ହେଲେ କେହି ବି ମୋ କଥା ବିଶ୍ୱାସ କରୁନଥିଲେ। ହେଇ ଦେଖ, ଗୁଣିଆକୁ ଦେଖିକି ଭୂତ ପୁରା ବୋପାଲ ମା କଲାଣି, ପୁରା କମ୍ପମାନ। ଆଉ ତାପରେ ଭିକୁ କହିବେ, ହଁ, ଗୁଣିଆ ସେଇମନିଆ ହେଇଥିଲେ ଭୂତ ଛାନିଆ ହୁଏ, ଦିଦି ସେଇଥିପାଇଁ ଚିତ୍କାର କରୁଛି। ସମସ୍ତେ ତ ଶୁଣୁଛନ୍ତି ନା, ପ୍ରକୃତରେ ବୀଣା ଆଉ ତା ଛୁଆକୁ ମାରିଦେବା ପାଇଁ ଆସିଛି। ଗୌରୀ ଭାବିବେ, ଗୁରୁଦେବ ଯେତେବେଳେ ଜୋର ଦେଇକି ଏତେ କହିଲେ ସାନମାଙ୍କ ଦେହରେ ପ୍ରେତାତ୍ମା ନାହିଁ, ମୁଁ ସିଓର ହେଇଗଲି ସାନମାଙ୍କର ଏଇଟା କୌଣସି ନୂଆ ଡ୍ରାମା। ଆଉ ତାପରେ ଗୌରୀ କହିବେ, ବେକାର ବେକାର କଥା ଏସବୁ, କିଏ ଭୂତ ମ, ଭିତରେ କ'ଣ ଚାଲିଛି ମୁଁ ନିଜେ ଯାଇକି ଦେଖିବି। ବିକୁ କହିବେ, ନା ନା ଗୌରୀ, ଟିକେ ଶୁଣ। ବୀଣା କହିବେ, ଦିଦି ରୁହ, ଭୂତ ବହୁତ ଡେଞ୍ଜରିୟସ୍। ଆଉ ତାପରେ ଗୌରୀ କହିବେ, ନାଇଁ ନାଇଁ, କିଛି ନାହିଁ। ଆଉ ତାପରେ ସେ ଚାଲିଯିବେ, ତାଙ୍କ ପଛେ ପଛେ ଦିଦି ଦିଦି ହେଇକି ସମସ୍ତେ ଗୋଡ଼େଇ ଯିବେ। ଆଉ ତାପରେ ଚନ୍ଦନ କହିବେ, ମୁଁ ଜାଣିଛି ନା ମାମା ନାଟକ କରୁଛନ୍ତି। ଆଉ ଗୌରୀ ଦିଦିକି ନ ଅଟକେଇଲେ, ଯଦି ମାମାଙ୍କ ବିଷୟରେ ସବୁ ସତ କଥା ଜାଣିଦିଅନ୍ତି, ତାହେଲେ ଡିଏନ୍ଏ ଉପରେ ଗୌରୀ ଦିଦିଙ୍କର ଫୋକସ୍ ରହିବ। ମାମାଙ୍କର ଏ ନାଟକ କଣ୍ଟିନ୍ୟୁ ହେବା ଦରକାର। ଆଉ ଏପଟେ ସେଠି ସେ କବାଟ ଭାଙ୍ଗିବାକୁ ଗୌରୀ ଯାଉଥିବେ। ଆଉ ତାପରେ ଚନ୍ଦନ ଆସିକି ଅଟକେଇବେ, କହିବେ, ଦିଦି ପ୍ଲିଜ୍, ହାତ ଯୋଡ଼ିକି କହିବେ, ଦିଦି ପ୍ଲିଜ୍ ମୋ ପାଇଁ ରହିଯାଅ। ଯଦି ମାମାଙ୍କ ଦେହରେ ସତରେ ଭୂତ ଥାଏ, ତାହେଲେ ସେ ଭୂତ ଛାଡ଼ିବା ଜରୁରୀ। ଆଉ ଭୂତ ଛାଡ଼ିବାକୁ ଟ୍ରିଟମେଣ୍ଟ ହେଲା ଗୁଣିଆ ନଗେଇକି ଝଡ଼େଇବା। ଦିଦି, ଏଇଟା ଶିବମ ଆଉ ଶିବିକାର କଥା। ଆଉ ତାପରେ ମାଧବୀ କହିବେ, ତୁ ଚାଲିଯା ଏଠୁ, ନହେଲେ ତତେ ସେ ଦୁଇଟା ଛୁଆ ଭଳିଆ ଜିଅନ୍ତା ମୁଁ ଖାଇବି। ତୁ ଚିହ୍ନିନୁ ମୋତେ, ତୁ ଯାହା ପଳା ଏଠୁ, ଯିବୁ ନା ନାହିଁ କହୁଛି, ତ ରକ୍ତ ନେଇଯିବୁ ମୁଁ। ଆଉ ତାପରେ ଗୁଣିଆ କହିବେ, କହ ତୁ କିଏ କହ। ଆଉ ତାପରେ ମାଧବୀ କହିବେ, ମୁଁ କହିବିନି, ମୁଁ ତତେ ମୋଟେ ବି ଡରିନି, ମୁଁ କହିବିନି ମାନେ କହିବିନି, ମୁଁ ତତେ କହିବିନି। ଆଉ ତାପରେ ଗୁଣିଆ କହିବେ, କହ ତୁ କିଏ। ବିକୁ କହିବେ, ଆରେ ବା, ଏସବୁ ଯାହା ହେଉଛି ସବୁ ମନ ବୁକାତ ହେଉଛି। ଆଉ ଦିଦି ଯାହା କରୁଛି ଭଲ ହେଇଛି। ଏଠି ଚନ୍ଦନ ଗୌରୀକି ବି ଅଟକେଇକି ରଖିଛି। ମୋତେ ଏଠି ବାହାରିକି ଯାଇକି ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବାକୁ ପଡ଼ିବ। ଚାଲ ଚାଲ ବିକୁ ଚାଲ। ଆଉ ତାପରେ ସେ ଚାଲିଯିବେ। ଆଉ ଏପଟେ ମାଧବୀ ବସିଥିବେ। ଆଉ ତାପରେ ବସିକି ସେ ଭୂତଙ୍କ ଭଳିଆ ହେଉଥିବେ। ତାପରେ ମାଧବୀ ମିରର ଆଗକୁ ଦୌଡ଼ିକି ପଳେଇବେ। ଆଉ ତାପରେ ମିରର ଆଗରେ ହସିବାକୁ ଲାଗିବେ। ମାଧବୀ କହିବେ, ଦେଖୁଛନ୍ତି ତ ବାଦା, ମୁଁ କେତେ ବଢ଼ିଆ ଆକ୍ଟିଂ କରୁଛି। ଗୋଟିଏ ଝଟକାରେ ସମସ୍ତଙ୍କ ଧ୍ୟାନ।